ବନ୍ଦ କର, ଫ୍ୟାନଟା ବନ୍ଦ କର। ଏ କୁମକୁମ, କୁମକୁମ, ଏ କୁମକୁମ, କୁମକୁମ, ଏ କୁମକୁମ।
କୁମକୁମ ଦିଦି, ଏଇ।
ବସେଇଦେବି ନାକି?
ବସେଇଥିବ ନା ଟିକେ କୁମକୁମ ଦିଦି।
ଏଇ କୁମକୁମ, କୁମକୁମ, ଏ କୁମକୁମ, କୁମକୁମ ରେ, ଏ ମା।
କିଛି ସମୟ ବହୁତ ଖରାପ ସମୟ ଥିଲା ମୋର। ସେ ସମୟଟା ପାର ହେଇଗଲା ପରେ କୁମକୁମ ଟିକେ ନିସ୍ତବ୍ଧ ହେଇଗଲା, ଯେଉଁଟାକି ବୋଧେ 14-15 ବର୍ଷ ହେଲାଣି ତା ଟୋଟାଲି ଫିଟ୍ସ ବାହାରି ନଥିଲା। ହଠାତ୍ ବାହାରିଲା ରାତିର, ମାନେ ଏଇ ସକାଳ ଟାଇମ୍ଟା ହଠାତ୍ ବାହାରିଲା। ମୋତେ ଯେମିତି ଠାକୁର ଡାକିଦେଲେ, ଉଠରେ, ତୋ ଝିଅ କ'ଣ ହେଉଛି ଟିକେ ଦେଖ। ସେ ଅନ୍ଧାର ଭିତରେ ମୋ ନିଦଟା ଭାଙ୍ଗିଗଲା। ମୁଁ ହଠାତ୍ ଦେଖିଲି ଯେ କୁମକୁମ କାହିଁକି ଏମିତି ଥରୁଛି। ତ ଉଠିକି ମାନେ ରୂପାଲିକୁ ଡାକିଲି, ସାନ ଝିଅ ବି ଉଠି ପଡ଼ିଲା। ସମସ୍ତେ ମୋ ଝିଅମାନେ ଏଇସବୁ ଦିଗରେ କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ମାନେ ଦୌଡ଼ି ଆସନ୍ତି ଯେ ମା କ'ଣ ପାଇଁ ଡାକୁଛି କି କ'ଣ ନାହିଁ। ଯାହା ହଉ, ଦୁଇ ଜଣ ମୋତେ ଉଠି ପଡ଼ିଥିଲେ। ମୁଁ କିନ୍ତୁ ଭିଡ଼ିଓଟା କରିବାର କାରଣ ଯେ ମୁଁ ମୋ ଭାଇଙ୍କୁ ଦେଖେଇବି କି ମୋ ହଜବେଣ୍ଡକୁ ଦେଖେଇବି ଯେ କ'ଣ ହେଉଛି, ସେମାନେ ହୁଏତ ଜାଣିପାରିବେ। ଏଇଟା ଭାବିକି ମୁଁ ଭିଡ଼ିଓଟା କରିବା ପାଇଁ କହିଥିଲି ସଡ଼ନ୍ ଯେ ରୂପାଲିକି କହିଥିଲି, ରୂପାଲି, କିଛି ଟିକେ ଭିଡ଼ିଓ କର, କାହିଁକିନା ଜାଣି ହେବନି ଯେ କ'ଣ ହେଉଛି, ଆଗକୁ କ'ଣ ହେବ। ଏଥିପାଇଁ ଭିଡ଼ିଓ କରିଥିଲି। ସବୁଠାରୁ ଖରାପ ସମୟ ଏଇଟା ହିଁ ମୋର ଥିଲା। ତାପରେ ଠାକୁରଙ୍କୁ ଡାକିଲି, ବାସ୍ ତମେ ଅଛ, ତମେ ଜାଣିଛ ଆଗକୁ କ'ଣ କରିବ କ'ଣ ନାହିଁ, ତମେ ଜାଣ। ଏଇ ପରିସ୍ଥିତି ନେଇକି ସକାଳେ ଆଜି ଦିନ ଆରମ୍ଭ କରିଛି। ଜାଣେନି ଆଗକୁ ମାନେ କ'ଣ ଯେ ହେବ, ସେଇଟା ମୁଁ ଜାଣେନି। ବାସ୍, ପରିସ୍ଥିତି ଯେମିତି ବି ଥାଉ, ସାନ ଝିଅକୁ ରେଡ଼ି କରିକି ସ୍କୁଲ ପଠେଇଲି। ମୁଁ, ତୁ ଯା, ଯାହା ବି ହେବ ଆଗକୁ ଆମକୁ ତ ସବୁ କାମ କରିବା ପାଇଁ ହେବ। ଝିଅ ମୋର ବୁଝିଗଲା, ସାନ ଝିଅ ଠିକ୍ ଟାଇମ୍ ଆଉ ଶୋଇଲେନି ସବୁ କେହି, ଜଲ୍ଦି ତ ସବୁ ଉଠି ପଡ଼ିଥିଲେ। ସାନ ଝିଅକୁ ସ୍କୁଲ ପଠେଇଦେଲି। ମୁଁ, ଯା, ତୁ ଭଲରେ ଯାଇକି ଭଲରେ ଆସ। ଯାହା ବି ହଉ, ଝିଅଟା ମୋର ସାଇକେଲ ନେଇକି ଚାଲି ଯାଉଛି, ଗୋଟେ ପଟେ ମୋତେ ବହୁତ ସୁବିଧା ହେଉଛି।
ସାନ ଝିଅ ସ୍କୁଲ ଚାଲିଗଲା। ତ ଯାହା ବି ହଉ, ଝିଅ ତ ସ୍କୁଲ, ମାନେ ସାନ ଝିଅ ତ ସ୍କୁଲ ଯିବା ପାଇଁ ହେବ। ଆମେ ଆଜି ସକାଳ ଟାଇମ୍ଟା ଆମର ମାନେ ଆକ୍ଚୁଆଲି ଦିନଟା ପୁରା ମାନେ ସକାଳ ଆରମ୍ଭ ହିଁ ଖରାପ। ମୁଁ ପ୍ରତିଦିନ ଠାକୁରଙ୍କୁ ଡାକେ ଯେମିତି ଦିନ ଭଲ ଯାଉ, କିନ୍ତୁ ଜାଣେନି କାହିଁକି କୁମକୁମକୁ ଦେଖିକି ଲାଗେ ମୋତେ ସେ ଅସୁସ୍ଥ ହେଇଯାଉଛୁ। ଆଉ ଆଜି ତ ଆପଣମାନଙ୍କୁ ଦେଖେଇଲି ଟିକେ। ମୁଁ ଚେଷ୍ଟା କରିଥିଲି ଯେ ଆକ୍ଚୁଆଲି ତା ବାପାକୁ ଦେଖିବା ପାଇଁ, ଯେ ମୁଁ ରୂପାଲିକି କହିଥିଲି, ରୂପାଲି, ଭିଡ଼ିଓଟା ଟିକେ କରିଦେ, ତା ବାପାଙ୍କୁ ମୁଁ ଭିଡ଼ିଓଟା ସେୟାର କରିବି, ଛୁଆର ଏମିତି ହେଉଛି। କାହିଁକିନା କ'ଣ ଘଟୁଛି କେହି ଜାଣିପାରିବେନି। ମୋ ମୁହଁରୁ କହିବା କଥା ଆଉ ଦେଖିବା ଜିନିଷ ଭିତରେ ଅନେକ ଫରକ ଅଛି। ମୁଁ ସେଇଥିପାଇଁ ସେଇ ଭିତରେ ମୁଁ କହିଥିଲି ଆଖି ବୁଜିକି, ରୂପାଲି, ତୁ ଭିଡ଼ିଓ କର, ରୂପାଲି, ତୁ ଭିଡ଼ିଓ କର। ମୁଁ କୁମକୁମକୁ ଚିତ୍କାର କରି ଡାକୁଥିଲି ଯେ କୁମକୁମ, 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 କେତେ ଡାକିଛି। ଆଉ ଏମିତି ତାର ଛୋଟବେଳେ ଯେତେବେଳେ ଜନ୍ମ ହେଲା ପରେ ମିନିମମ୍ 14-15 ଥର ହେଉଥିଲା। ଥରେ ହେଲେ ପିଲାମାନେ ପୁରା ୱିକ୍ ହେଇଯାଆନ୍ତି। ଆଉ ମୋ ଯେ ଝିଅ, ସିଏ ଉଠିବ ମାନେ ତାକୁ କେହି ଶୋଇପାରିବନି, ଚାହିଁଦେବ ମାନେ ସେ ଉଠିକି ବସିବ। ସେଇ ଛୁଆମାନଙ୍କର ନିଦ ଖୁବ୍ କମ୍, କିନ୍ତୁ ଆଜି ସେ ଶୋଇଛି, ଅସୁସ୍ଥ ହେଇଛି, ନିହାତି ତାର ଦେହ ପୁରା ଖରାପ ଲାଗୁଛି। ସେ ଭିତରେ ଆମେ ସମସ୍ତେ ଉଠି ପଡ଼ିଲୁ, ସାନ ଝିଅ, ରୂପାଲି, ମୁଁ, ସମସ୍ତେ ଯିଏ ଯାହାର ଉଠିକି ଆମେ କାମ କଲୁ। ମନ ଭିତରେ କଷ୍ଟ ରହିଛି, କିନ୍ତୁ ତାକୁ ନେଇକି ଦିନ ଆଗେଇବା। ମୁଁ ସବୁବେଳେ କୁହେ କଷ୍ଟ, ତିନି ଝିଅ ଆଉ ମୁଁ ସମସ୍ତେ କେମିତି ରାତି କଟଉଛେ, କେମିତି ଦିନ ଯାଉଛି, ସେଇଟା ଭଗବାନଙ୍କୁ ହିଁ ଜଣା। ମୁଁ ଅଧୈର୍ଯ୍ୟ ହେଇଯାଏ ବହୁତ, ବେଳେବେଳେ କାନ୍ଦିଯାଏ, ବେଳେବେଳେ ଭାବେ ଯେ ନା, ମୁଁ ଭାଙ୍ଗି ପଡ଼ିବିନି, ମୁଁ ଯଦି ଭାଙ୍ଗିବି ମୋ ଛୁଆମାନେ କେମିତି ରହିବେ, ଏଇଟା ଭାବିକି ମୁଁ ଚୁପ୍ ହେଇକି ସବୁ କାମ କରେ ଆଉ ଚେଷ୍ଟା କରେ ସବୁ ଜିନିଷ ଯେମିତି ପୁରା ମେକଅପ୍ କରିବା ପାଇଁ। ଜାଣେନି ଭଗବାନ ମୋର କେତେ ସାଥ ଦେବେ, ତଥାପି ମୁଁ ଡାକେ ଭଗବାନଙ୍କୁ ଯେ କୁମକୁମ କଷ୍ଟ ନ ପାଉ, କୁମକୁମ କଷ୍ଟ ନ ପାଉ। ମୋ ଆଖି ଆଗରେ ସେ ନିରୀହ ଛୁଆ, ତା ମୁହଁ ଦେଖିଲେ ମୋତେ ଏତେ କଷ୍ଟ ଲାଗେ, କିଛି ଜାଣେନି। ଭଗବାନ ତାକୁ କ୍ଷମା କରିଦିଅନ୍ତୁ ଯଦି ସେ କିଛି କରିଥିବ ଆର ଜନ୍ମରେ। ତେଣୁ ଏଇଟା ଗୋଟେ ଅଫସୋସ ଲାଗେ, ଛୁଆଟା ମୋର ଭଲ ରହୁ, ଛୁଆଟା ମୋ ଆଖି ଆଗରେ ଭଲ ଥାଉ। ଯଦି ତାକୁ ସେମିତି କିଛି କରାର ଅଛି, ତାକୁ ସେମିତି ହିଁ ନେଇଯାଉ, କିନ୍ତୁ କଷ୍ଟ ଦିଅନି ମୋ ଆଖି ଆଗରେ। ସବୁବେଳେ ସେଇ ସବୁ କଥା ଭାବିକି ମନ ଭାରି ଖରାପ। ସେ ଶୋଇଛି, ମୁଁ ମୋର ଯାହା କାମ ସବୁ କରିବି।
ଆଜି ମୋର ପୁତୁରାର ଜନ୍ମଦିନ, ତେଣୁ ସମସ୍ତେ ତାକୁ ଟିକେ ୱିଶ୍ କରିଦେବେ। ଆଉ ଆଜି ମୋର ସେମିତି କିଛି ଦିଦିକୁ ବି ମନା କରିଛି, ଗରମରେ କିଛି, ଆଜି ଗୁରୁବାର, କି ସେମିତି କିଛି ରୋଷେଇ କରନି। ଦିଦି କହୁଥିଲା ଏମିତି ସେମିତି କରିବା। ମୁଁ କହିଲି ନା ଦିଦି, ଉପରେ ବହୁତ ଗରମ, ମୁଁ ଯାଇକି ସେଠି କରିପାରିବିନି, କୁମକୁମକୁ ଛାଡ଼ିକି ବି ଯାଇପାରିବିନି। ଜାଣିଛନ୍ତି, କୁମକୁମକୁ ଛାଡ଼ିକି ଉପରେ ରୋଷେଇ କଲେ ଏଠି କୁମକୁମକୁ ଛାଡ଼ିକି ଯାଇ ହେବନି। ତେଣୁ ଆଜି ପୁରା ସିମ୍ପଲ୍ ରୋଷେଇ ରହିବ। ସନ୍ଧ୍ୟାବେଳେ ଯଦି କିଛି କରିବୁ କରିବୁ। ମୁଁ ବର୍ତ୍ତମାନ ଟିକେ ସିଲେଇ କରିବି, ଝିଅର ସ୍କୁଲକୁ ବି ଟିକେ ଯିବି, କାମ ଅଛି। ତ ଚାଲନ୍ତୁ, ମନ ଖରାପ ତ ହେଉଛି, ମନ ଖରାପ ନେଇକି ଦିନ ଆଗେଇବା କଥା। କିଛି କଥା ମୁଁ ଆପଣମାନଙ୍କୁ ସେୟାର କରିଦିଏ, ଆକ୍ଚୁଆଲି ଲାଇଫ୍ରେ କେମିତି କ'ଣ ଘଟୁଛି। ଚାଲନ୍ତୁ, ଦିନ
ଯେହେତୁ ରୋଷେଇବାସ ନାହିଁ, ଦିଦିର ଦାୟିତ୍ୱ ଆଜି ସକାଳରୁ ସନ୍ଧ୍ୟା ଯାହା ବି ଖାଇବୁ, ସେଥିପାଇଁ ଏଗୁଡ଼ା ସବୁ ଝଡ଼ାଝଡ଼ି ହେଇଛି। ମୋର କିଛି ସିଲେଇ ବି ହେଇଛି, ସରିଛି। ଆଉ ମୋ ଝିଅର ପ୍ରାଇଜ୍ ଗୁଡ଼ା ସବୁ ସଜେଇକି ଏଇଠି ରଖିଛି। ଆମ ଘର ଜାଗା ସବୁ ସର୍ଟ, ବହୁତ ଜଣ ସୋକେସ୍ରେ ସବୁ ସଜେଇକି ରଖନ୍ତି, ଆମର ସୋକେସ୍ ନାହିଁ ମୋର ହେଲା। ଆଉ ଏଇସବୁ ଏମିତି ସଜେଇକି ରଖିଛି। ଗୁନଗୁନ ଏଗୁଡ଼ା ସବୁ ଡ୍ରଇଂ, ସବୁ ମା ଡ୍ରଇଂର ପାଇଥିଲି ନା? ଆଉ ଗୋଟେ କ୍ଲାସ୍ର ଥରେ ନା ଦୁଇଥର? ଥରେ ପାଇଛୁ। ଆଉ ଜିକେର ଗୋଟେ, ଆଉ ଏଇ କ୍ଲାସ୍ରେ ସେକେଣ୍ଡ ନା ଥାର୍ଡ଼ ହେଇଥିଲୁ ବୋଧେ ନା? ଥାର୍ଡ଼ ହେଇଥିଲୁ ଗୋଟେ, ଦୁଇଟା ଚାଲିଗଲା, ଆଉ ତିନିଟା ଡ୍ରଇଂର। ତା ସାଙ୍ଗରେ ମୋର ମୋବାଇଲ ଷ୍ଟାଣ୍ଡ ଗୁଡ଼ା। ଆଉ ଏଇଟା ଗୋଟେ ତା ଆଈ ଦେଇଛି କଣ୍ଢେଇ, ସଜେଇକି ସବୁ ଆମ ରୂପାଲି ରଖୁଛି। ଏ ଜାଗାଟା ଆକ୍ଚୁଆଲି ଫାଙ୍କା ରହିଲେ କେତେ ଭଲ ଦେଖାଯାଏ, କିନ୍ତୁ ଫାଙ୍କା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 9ଟା ପାର ହେଲାଣି। ଆଜି ଆମର ଗୋଟେ ମାନେ ସକାଳୁ ଗୋଟେ ଝଡ଼ ରକମ ସମୟ କଟିଗଲା। କୁମକୁମ ସେଥିପାଇଁ ଟିକେ ଶାନ୍ତ ହେଇଯାଇଛି, ଜାଣିପାରୁନି କ'ଣ ଗୋଟେ ହେଇଯାଇଥିଲା ତା ଦେହରେ। ଆଉ ସିଏ ପୁରା ଶୋଇପଡ଼ିଥିଲା, ଏଇ 9ଟା ବେଳେ ଉଠିଲା। ଉଠିଛି, ଚୁପଚାପ ରହିଛି। ସେ ଚୁପଚାପ ରୁହେନି, ଟିକେ ମାନେ ୱିକ୍ ହେଇଛି ତାର ଦେହ ପୁରା। ସେଇ ଜିନିଷଟା ହେଲେ ସିଏ ପୁରା ୱିକ୍ ହେଇଯାଏ। ଆଉ ତଥାପି ଆମ ରୂପାଲି ତାକୁ ଟିଭି ଲଗେଇ ଦେଇଛି। ମୁଁ ଟିକେ ମୁହଁଟା ପୋଛିଦେଲି। ମୁଁ ଜଷ୍ଟ ଏଇ ଗାଧେଇକି ଆସିଲି, ବିଛଣା ସେମିତି ପଡ଼ିଛି। ସେ ଶୋଇଥିଲେ ଆମର ବିଛଣା ଉଠାଯାଏନି। ଯେତେବେଳେ ଉଠେ, କିଛି ତାକୁ ସେମିତି କିଛି ନାହିଁ ଯେ ସକାଳେ ତାକୁ ଜବରଦସ୍ତ ଉଠାଯିବ, ସେମିତି ନାହିଁ। ତ କ'ଣ ଖାଇବ ଦେଖିବା, ଯେମିତି ମାନେ ଏସିଡ଼୍ ହେକା ନ ହେବ ସେଇଟା ହିଁ ଲକ୍ଷ୍ୟ କରିକି ତାକୁ ଦିଆଯାଏ। ଏବେ ଟିକେ ଯେହେତୁ ସିଏ ୱିକ୍ ଅଛି, ତାକୁ ମୁଢ଼ି ପାଣି ଢାଳିକି ଦିଆହେଉଛି। ଚୁଡ଼ା ଖାଏନି, ସେ ଖାଇବନି, ଆଉ ଉପମା ଫୁପମା ଖାଇବନି। ଆଜି ଯେହେତୁ ଆମର ମୋ ପୁତୁରାର ବାର୍ଥଡେ, ଦିଦି ତାର ସିମେଇ ଉପମା କରିଛି ସକାଳେ, ଆଉ ମଟର ତରକାରୀ। ମଟର ତରକାରୀ ଦେଇକି ଟିକେ ମୁଢ଼ି ଫୁଢ଼ି ଯଦି ପାଣି ଢାଳିକି ଖୋଇବି, ନହେଲେ ନର୍ମାଲ କ'ଣ ଖାଇବ ଦେଖିବା।
ଆଜି ଦିନ ସାରାର ଆଉ ଭିଡ଼ିଓ ରଖିନଥିଲି। ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ମୋ ଝିଆରୀ ଆସିଥିଲା, ମାନେ ମୋ ସାନ ଭଉଣୀର ଝିଅ ଆସିଥିଲା, ମାନେ ମୋ ପାଖକୁ ଟିକେ ବୁଲିବା ପାଇଁ। ସେ ଆସିକି ଟିକେ ତାର କୁମକୁମ ଦିଦି, ମାନେ ତାର ଦିଦି ସେ କୁମକୁମ ବଡ଼ ତାଠାରୁ, କୁମକୁମକୁ ଟିକେ ଦେଖା କରିଗଲା। ତାକୁ ଟିକେ ବେଡ଼ସିଟ୍, ଏସି ଚାଲିଥିଲା ତ ହାଲକା, ତାକୁ ଟିକେ ଘୋଡ଼େଇ ଦେଇଗଲା। ତା ସାଙ୍ଗେ ଟିକେ ଦେଖା କରିକି, ଯେତେବେଳେ ବି ଆସେ ତାକୁ ଟିକେ ବି ଦେଖା କରିକି ଯାଏ। ତ ସେଇ ସମୟରେ ମୁଁ ଉପରକୁ ପଳେଇଥିଲି, କାହିଁକିନା ସନ୍ଧ୍ୟା ଟାଇମ୍ଟାର ମୁଁ କହିଥିଲି ଯାହା ଟିକେ କରିବୁ ସମସ୍ତେ ମିଶିକି ଖାଇବୁ ବି, ଆଉ ସେଥିପାଇଁ ଦିଦିକୁ ଟିକେ ହେଲ୍ପ କରିବା ପାଇଁ ଚାଲି ଯାଇଥିଲି। ସେଇ ସମୟରେ ରୂପାଲି ଆମର କିଛି ଭିଡ଼ିଓ କରିନେଇଥିଲା। ଆଉ ଉପରେ ତ କେକ୍ କଟାକଟି ହେବ, ଚାଲନ୍ତୁ ସେଇ ଦୃଶ୍ୟ ଟିକେ ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଜି ବଡ଼ ଛୁଆର ଜନ୍ମଦିନ। କେକ୍ କାଟିବ ବୋଲି ସମସ୍ତେ ପ୍ରିପେୟାର ହେଇଛନ୍ତି। କେତେବେଳେ ସେ କାଟିବ, ଆମେ ଖାଇବା। ମାଗୋ ମାଗୋ ମାଗୋ, ପଡ଼ି ହେଇଥାନ୍ତି ମୁଁ। Happy birthday to you, happy birthday to you, happy birthday Chiku, happy birthday to you. এই যে ଦିଦି নাই, ତାକୁ ଚକୋଲେଟ ଦେ। ବାବା, ଏ ସେଟା କୁମକୁମ କାଟିବ, ସେଟା କୁମକୁମ କାଟିବ। ଦେ ସେଟା ଦିଟା ଏମିତି ତ ଦାଦା ଦାଦା ଆସିଛି। ତୁ କାଟୁନୁ, ତୁ ସେ କାଟ କାଟ। ହ୍ୟାପି ବାର୍ଥଡେ ଗୁନଗୁନ। ନା ଥାଉ। ହେଇଛି ହେଇଛି। ଦିଦି, ତୁ କାଟିଦେ, ଆମେ ସମସ୍ତେ ଖାଇବୁ। ଆମେ ସମସ୍ତେ ଅପେକ୍ଷା କରିଛେ କେକ୍ଟା ଖାଇବା, ଦିଟା କେକ୍। କେକ୍ ଖାଇବା ଲୋକ ଖାଇସାରିଲେଣି, ଆମେ କିନ୍ତୁ ଆଁ କରି ଚାହିଁ ରହିଛେ।
କେକ୍ କଟା ସରିଲା ପରେ ଆମର କିଛି ସମୟ ଆମେ ଟିକେ ମୋବାଇଲରେ ଲୁଡ଼ୁ ଖେଳିଲୁ। ତାପରେ ଆମେ 9:30 ପାଖାପାଖିରେ ଖାଇଲୁ। କୁମକୁମକୁ ଖୋଇ ଦେଇକି ମୁଁ ପଳେଇ ଆସିଥିଲି ଉପରକୁ। କିଛି ସମୟ ଉପରେ ଥିଲି। ଉପରକୁ ଯେତେବେଳେ ଆସେ ନା, ପ୍ରାୟ ଦିଦି ଘର, ଦିଦି ଉପରେ ରହେ, କିନ୍ତୁ ମୁଁ ପ୍ରାୟ କହିଛି ଯେତେବେଳେ ବହୁତ କମ୍ ଆସେ। ମୁଁ ମୋ ସିଲେଇ କାମରେ ଥାଏ। ଦିଦି ତଳକୁ ଆସେ, କିନ୍ତୁ ମୁଁ ଉପରକୁ ବେଶୀ ଯାଏନି। ତ ଯେତେବେଳେ ଉପରକୁ ଆସେ, ମୋତେ ଗୋଟେ ଲାଗେ ଯେ ମୁଁ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇଛି। ଯେମିତି ବାହାରକୁ ବୁଲିବା ପାଇଁ ଯାଏ, ସେମିତି ଲାଗେ। କିଛି ସମୟ ଖୁବ୍ ଏନ୍ଜୟ କଲୁ। ମୋ ପୁତୁରା ତାର ତାଙ୍କୁ ଦିଦି ବାଢ଼ିଦେଲା, ଆମମାନଙ୍କୁ ସବୁ ବାଢ଼ିଦେଲା। ଆମେ ସମସ୍ତେ ମାନେ ଖାଇଲୁ। ତାପରେ ତ ମାନେ ଘରକୁ ପଳେଇ ଯିବି, ସେଇ ସମୟଟାରେ ଟିକେ ଭିଡ଼ିଓଟା କରିଥିଲି। ତ ଏଇ ଯେ ଦେଖିପାରୁଥିବେ, ନାନ୍ କରିଥିଲି ଆଉ ପନିର ତରକାରୀ ଦିଦି ମୁଁ ମିଶିକି କରିଥିଲୁ। ଯେମିତି ମୋ ଝିଅର ଜନ୍ମଦିନରେ ଦିଦି ଆସିକି ସବୁ କିଛି କରିଦିଏ, ସେମିତି ମୁଁ ବି କିଛି ହେଲେ ମୁଁ ଯାଇକି ଉପରେ କରେ। ଏଇଟା ହିଁ ଆମର ଲାଇଫ୍, ଏମିତି କଟିଯାଏ। ସବା ଶେଷରେ ଆପଣମାନେ ସବୁବେଳେ କହନ୍ତି, କୁମକୁମକୁ ନ ଦେଖିଲେ ଭଲ ଲାଗେନି। ତ ମୁଁ ଯେଉଁ ପଳେଇ ଯାଇଥିଲି, କୁମକୁମ କାନ୍ଦୁଥିଲା। ମାନେ ଆସିଲା ବେଳକୁ କୁମକୁମ ଏକା ଏକା ଧୀରେ ଧୀରେ କଁ କଁ ହେଇକି କାନ୍ଦୁଥିଲା। ମୋତେ ଦେଖିକି ଧଙ୍କିଲା ଯେ ମୋ ମା ଆଉ ସମସ୍ତେ ମୋତେ ଛାଡ଼ିକି ପଳେଇଛନ୍ତି। ତ ବହୁତ କଷ୍ଟ ଲାଗେ ସବୁ କାମ ଗୁଡ଼ା ମ୍ୟାନେଜ୍ କରିବା ପାଇଁ, କିନ୍ତୁ କରିବା ପାଇଁ ବି ହୁଏ। କେବଳ କୁମକୁମ ମୁହଁକୁ ଚାହିଁଲେ ଆମ ଦିନ ଯାଏନି, ଅନ୍ୟ କିଛି ସବୁ କିଛି କରତେ ହେବ। ମୁଁ ଯେ କାମ ନେଇଛି, ସେଗୁଡ଼ା କମ୍ପ୍ଲିଟ୍ କରତେ ହୁଏ। ମୋ ସାନ ଝିଅକୁ ପଢ଼ାଇବା ପାଇଁ ହୁଏ, ଆମ ଘରର ସମସ୍ତ କଥା ବୁଝିବା ପାଇଁ ହୁଏ। ଏଇଟା ହିଁ ଜୀବନ ଭାବିଛି। ବେଶ ଠାକୁରଙ୍କୁ କହିଛି, ଯାହା ଯଦି ଆମର କେବେ କିଛି ଭୁଲ ହେଇଥାଏ, ତାକୁ କ୍ଷମା କର। ମୋ ଜାଣତରେ ମୁଁ କେବେ ସେମିତି କାହାକୁ କଷ୍ଟ ଦେବା ସେମିତି କରେନି, କିନ୍ତୁ ଜାଣେନି ପୂର୍ବ ଜନ୍ମରେ କ'ଣ କରିଛି, କିନ୍ତୁ କୁମକୁମକୁ ସେ ଆଉ କଷ୍ଟ ନ ଦିଅନ୍ତୁ, ବାସ୍ ଏଇଟା ହିଁ ଠାକୁରଙ୍କୁ ଡାକେ। ମୋ ଆଖି ଆଗରେ ସେ ଏମିତି ହସୁଥାଉ, ବାସ୍ ସେଇଟା ହିଁ କହିକି ଭିଡ଼ିଓ ମୁଁ ଆଜି ଏଣ୍ଡ କଲି।